ବିକାଶ ପୁରୁଷଙ୍କୁ ବର୍ଷା ଭିଜା ଶୁଭେଚ୍ଛା ସମ୍ମାନ ନେଇ ଦିଲ୍ଲୀରୁ ଫେରିଲେ ସିଏମ୍। ପ୍ରତିକୂଳ ପାଗରେ ବି ଭିଡ଼ରେ ପଡ଼ିଲାନି ଭଟ୍ଟା। ଜୀବନବ୍ୟାପୀ ସାଧନା ସମ୍ମାନ ପାଇଁ ଗର୍ବିତ ଓଡ଼ିଶାବାସୀ। ସ୍ୱାଗତରେ ଉଛୁଳିଲା ଭୁବନେଶ୍ୱର। ଦଳୀୟ ନେତା, କର୍ମୀ ଓ ପ୍ରଶଂସକ ନାଚ ଗୀତ, ନାରାବାଜି। କୃତଜ୍ଞତା ଜଣାଇଲେ ନବୀନ। 4.5 କୋଟିଙ୍କୁ ଉତ୍ସର୍ଗ କରିଲେ ପୁରସ୍କାର। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀ ଛାତ୍ର। ବାଲେଶ୍ୱରରେ ଅଭାବନୀୟ ଘଟଣା। କ୍ୟାରିୟର ବର୍ବାଦ କରିଦେବାକୁ ସ୍କୁଲ କର୍ତ୍ତୃପକ୍ଷ ଦେଇଥିଲେ ଧମକ। ଅବସାଦରେ ପୁଅ ଚରମ ନିଷ୍ପତ୍ତି ନେଇଥିବା ବାପାଙ୍କ ଅଭିଯୋଗ। ସ୍କୁଲରେ ଅଭିଭାବକଙ୍କ ଭଙ୍ଗାରୁଜା। ସେପଟେ କଟକ କାଠଯୋଡ଼ି ନଦୀରେ ବୁଡ଼ିଗଲେ ଯୁବକ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାଜଧାନୀରେ ନକଲି ଔଷଧ କାରବାର ଅଭିଯୋଗ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିକଟରେ ଖାଉଟିଙ୍କ ଲିଖିତ ଅଭିଯୋଗ। ଘଟଣାରେ ସ୍ୱତନ୍ତ୍ର ଟିମ୍ର ତଦନ୍ତ ଆରମ୍ଭ। ସମ୍ପୃକ୍ତ ଦୋକାନରେ ଚଢ଼ଉ। ମାନ ନିରୂପଣ ପାଇଁ ରାଜ୍ୟ ଔଷଧ ପରୀକ୍ଷଣ କେନ୍ଦ୍ରକୁ ଗଲା ସିଜ୍ ଔଷଧ। ବନେଶ୍ୱର ଔଷଧ ବ୍ୟବସାୟୀ ସଂଘର ପ୍ରତିକ୍ରିୟା। ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ବିରୋଧୀଙ୍କୁ ଏକାଠି କରୁଛନ୍ତି ବିହାରୀ ବାବୁ। ଦିଲ୍ଲୀରେ ନୀତିଶଙ୍କ ମାରାଥନ ମିଟିଂ। କାଲି ରାହୁଲ, ଆଜି ୟେଚୁରୀ, କେଜରିୱାଲଙ୍କୁ ସାକ୍ଷାତକାର। କ୍ଷମତା ରାଜନୀତିର ନୂଆ ସମୀକରଣ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ମୁକ୍ତ ଭାରତ ପାଇଁ ଘମାଘୋଟ ଆଲୋଚନା। ନୀତିଶଙ୍କ ଫର୍ମୁଲାକୁ ନେଇ ବିରୋଧୀ ଆଶାବାଦୀ। ରାଜନୈତିକ ପର୍ଯ୍ୟଟନ କହି ବିଜେପିର ସମାଲୋଚନା। ସିଲିକନ୍ ସିଟିର ସ୍ଥିତି ସଙ୍ଗୀନ। ଜଳପ୍ରଳୟର ସାଂଘାତିକ ଚିତ୍ର। ଭାସୁଛି ଲକ୍ଜରୀ କାର୍, ଟ୍ରାକ୍ଟର, ଜେସିବିରେ ଅଫିସ ଯାଉଛନ୍ତି IT professional. Dining, drawing O swimming ପୁଲରେ ଡ୍ରେନ୍ ପାଣି। 90 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। ସିଦାପୁରାରେ ବିଦ୍ୟୁତ୍ ଝଟକାରେ ଯୁବତୀ ମୃତ। ବର୍ଷିଲା କଂଗ୍ରେସ। ପୂର୍ବ ସରକାର ମୁଣ୍ଡକୁ ଦୋଷ ଠେଲିଲେ ସିଏମ୍ ବୋମାଇ। ଚୀନରେ ଭୂମିକମ୍ପର କରାଳ ରୂପ। 65 ଜଣଙ୍କର ମୃତ୍ୟୁ, ଶହ ଶହ ଲୋକ ଗୁରୁତର। ଏବେ ବି ନିଖୋଜ ଏକାଧିକ ଲୋକ। 50,000 ଅଧିକ ଲୋକ ନିରାପଦ ସ୍ଥାନକୁ ସ୍ଥାନାନ୍ତର। ସିଚୁଆନ ଓ ଚେଙ୍ଗୁଡୁରେ କରୋନା ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ହେଲା ଉଦ୍ଧାର କାର୍ଯ୍ୟ। ମୋକ୍ସିରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। କାରରେ ବାଧ୍ୟତାମୂଳକ ହେବ 6 ଏୟାରବ୍ୟାଗ୍। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। ବ୍ୟବସ୍ଥା ଲାଗୁ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏୟାରବ୍ୟାଗ୍ ଲଗାଇଲେ କାର୍ ଦାମ ବଢ଼ିବା ଯୁକ୍ତି ଭ୍ରମାତ୍ମକ। ଗୋଟିଏର ମୂଲ୍ୟ ପାଖାପାଖି 900 ଟଙ୍କା। କାର୍ ପଛ ସିଟ୍ରେ ବସିଲେ ବି ସିଟ୍ ବେଲ୍ଟ ଜରୁରୀ। ସେପଟେ ବର୍ଲିରେ ସାଇରସ୍ ମିସ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ସ୍ୱାଭାବିକ ହେଉଛି ମୌସୁମୀ, ଦାନା ବାନ୍ଧୁଛି ଲଘୁଚାପ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ। 8ରୁ 10 ଯାଏ ଉପକୂଳ ଦକ୍ଷିଣରେ ପ୍ରବଳ ବର୍ଷା। 3 ଦିନ ମଧ୍ୟରେ ବର୍ଷିବ 70ରୁ 110 ମିଲିମିଟର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବାୟୁମଣ୍ଡଳରେ ଆର୍ଦ୍ରତା ପାଇଁ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା। 23 ଜିଲ୍ଲାକୁ ୟେଲୋ ଆଲର୍ଟ।